ବୁଢ଼ୀକି ମାଗୁନୁ।
ମତେ ଦବ, ତୁମେ ଦବ।
ଭାଲୁକୁଣି ଚାନ୍ଦା ଦେ।
ତୁମେ ଦବ।
ଭାଲୁକୁଣି ଚାନ୍ଦା ଦେ, ଭାଲୁକୁଣି ଚାନ୍ଦା ଦେ।
ତୁ ଦବୁ, ସିଏ ଦବ।
ଦେ, ଭାଲୁକୁଣି ଚାନ୍ଦା ଦେ।
ତୁ ଦବୁ, ସେ ଦବ।
ତୋ କତିକି ଆମେ ଆସିଛୁ। ନିଶା କହୁନୁ, ମୁଟିଆ ମା ଦବ।
ଦିନୁ ଦିନୁ ଛୁଆ ହେଲା।
ତୁ ମୁଟିଆ ମା ତୁ ନବନି କି?
ତା ଭତ୍ତା ପଇସା, ତା ଭତ୍ତା ପଇସା।
ଦିଅ।
କେତେ ନବ?
ଡିଜେ ହବ, ନାଚିମୁ।
ହଁ।
500 ଦବୁ ନା?
ତତେ ବି ଟିକେ ନଚେଇମୁ।
500, 500।
ନା, ମୋର ଏଥର ଖରା ନାହିଁ।
କଣ?
ଟେକି ନେଇଯିବୁ ନା ତତେ?
ଆମେ ଟେକି ନେଇଯିବୁ, ନଚେଇ ଦବ ନା?
ତୁ ନାଚିବୁନି ତାହେଲେ?
ମୁଁ ଚାଲି ପାରୁନି ବା।
ହଁ, ତ ଟେକି ନେଇଯିବୁ। ଜଣେ ଗୋଡ଼ ଧରିବ, ଜଣେ ହାତ।
ଆମେ ଟେକି ନେଇଯିବୁ, ଆମେ ଟେକି ନେଇଯିବୁ, ଟେକି ନଚେଇ ଦବୁ, ଫେର ଆଣି ଛାଡ଼ିଦବୁ।
ତୁ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଦବୁ, ଝିଲିର ଗୋଟେ ଜିନ୍ସ ପ୍ୟାଣ୍ଟ, ଗୋଟେ ଟପ୍ଟେ ପିନ୍ଧିଦବୁ। ଆଉ ପିନ୍ଧିଲେ ସଇଲା। ଆଉ ତୁ ତ 16 ବୟସ, ଆଉ ଆମେ ଆଉ କ'ଣ ନା କ'ଣ କହୁଛୁ?
ଶାଢ଼ୀ ଫାଢ଼ୀ କିଣା ହେଲାଣି।
କିଣା ହେଲାଣି?
ଇଏ ସୁନିଆ ନାହିଁ।
କିଣା ହେଲାଣି। ସେ ଶାଢ଼ୀ କଥା କହିଲାଣି ନିକି, ସେ ଶାଢ଼ୀ କଥା କହିଲାଣି।
ତୁମେ ଦବ, ତୁମେ ଦବ।
ତା କଥା ଆମେ କ'ଣ ପାଇଁ ଆଇଛେ? ହଁ, ଆମେ ଯାଉଛୁ। ତୁ ତ ଦବୁନି, ଆମେ ତୋ କତିରୁ ଯାଉଛୁ।
ଦବ।
ନିକି ଏଟା ଗୋଟେ
ର, ଆମେ ସେପଟକୁ ଯାଉ, ତତେ ଆଉ କହିପାରିବୁନୁ।
ଗୋଟେ ଡାଇ।
ଚାଲ। ଆସିଛନ୍ତି ପଇସା ଚାନ୍ଦା ଆଦାୟ କରିବା ଭାଲୁକୁଣି ଓଷା ପାଇଁ। ଲୋକ କବାଟ ଦେଇକି ଶୋଇଛନ୍ତି, ସେ ଦେଖୁନୁ ଖୋଲି ପିଟି କବାଟ ଫାବାଟ ଭାଙ୍ଗି ପକେଇବେ କି ଆଉ।
ଆସିଲୁ ଦିଅ, ଆସିଲୁ।
ଏଇ ଦେଖନ୍ତୁ, ଭାଲୁକୁଣି ଚାନ୍ଦା ଆଦାୟ କରିବାକୁ ଆସିଛନ୍ତି। ଖରାବେଳେ ଫରାବେଳେ କିଛି ମାନୁନାହାନ୍ତି। ଏ ଦି ଜଣ ବି ଆଇଲେ। କୋଉ ଦିନ ସୁଦ୍ଧା ଦବୁ? କ'ଣ ଧମକଉଛ ନା କ'ଣ ତାକୁ?
ସେ କହୁଛନ୍ତି 8 ତାରିଖ ବେଳକୁ ଦେବେ।
କହିଲୁ ପୂଜା ଆଜ୍ଞା।
କାଲି 8 ତାରିଖ।
ଇଏ କହୁଛି କାଲି 8 ତାରିଖ।
କହୁନୁ କାଲି 8 ତାରିଖ। ହଁ, ସବୁ ଦଉଛନ୍ତି।
କାଲି 8 ତାରିଖ। ତମ ତାରିଖଟା କ'ଣ ଓଲଟା କହୁଛି?
କାଲି 8 ତାରିଖ ସବୁ ଦଉଛନ୍ତି, ସବୁ ଦଉଛନ୍ତି।
ହଉ ଚାଲ, ସେଠି ବି କବାଟ ଦିଆହେଇଛି। ଖରାବେଳେ ଆଇଛ ଆଉ ସେ ସବୁ ଶୋଇଥିବେ। ଇଏ ଚାଲିଲା, ଚୁଟି ଖୋଲି ଦେଇକି ଚାଲିଗଲା। ଚାଲ ଚାଲ ଚାଲ, ଦେଖିବା। ଖୋଲିଲ କବାଟ, ଖୋଲୁଛନ୍ତି ନା? ଚାନ୍ଦା ଆଦାୟ କରିବାକୁ ଆସିଛ। ସାହିର ପରମ୍ପରା, ଘର ଘରିକା ଏମିତି ବୁଲିକି ମାଗନ୍ତି ପ୍ରତିବର୍ଷ। ମାଗ, ଖୋଲ ଆଗେ କବାଟ ଖୋଲନ୍ତୁ, ତାପରେ ଯାଇକି ତମେ ଯାହା କରିବ।
ମମି କଣ ଖୁଡି ଡାକୁଛ ଆଉ କଣ?
ହଉ, ତୋ ମମିକୁ ଆମେ କ'ଣ ମମି ଡାକିବୁ? ହଉ ମମି, ଆସ, କବାଟ ଖୋଲ। ହେଲା ତ? ହେଲା ନା? ହଁ, ତମେ ତ ଜାଣିଛ, ଆଉ ଆମେ କହୁଥିବୁ ପଇସା କଥା। ଦାଦା କୋଉଦିନ ଦେବେ? କୋଉଦିନ ଦେବେ? ଲିସା ଘରକୁ ଚାଲ। ହଁ, ଲିସାର ଅଲଗା, ଲକିର ଅଲଗା। ମାଗ ମାଗ। ଲକି ବଇଛି, ମାଲିକଟା ବଇଛି, ମାଲିକ ବଇଛି ଏଇଠି। ମାଲିକକୁ ମାଗ। ମାଲିକ ଧ ଧ ତାକୁ, ଧ ତାକୁ, ପଳେଇଲା, ଧରୁ ନହେଲେ। ଆଉ କାହାକୁ ମାଗିବୁ?
ଯାହା ପାଇଁ କରୁଛ ତାକୁ ମାଗ।
ଯାହା ପାଇଁ କରୁଛୁ, ଭାଇମାନଙ୍କ ପାଇଁ କରୁଛୁ ବା।
ଭାଇ।
ଏଟା କଣ ବର ଉପାସ କି? କୁଆଁର ପୁନେଇ ବର ଉପାସ, ଏଟା ବର ଉପାସ।
ତାହେଲେ ବେକାର ମୁଁ ଆସିବା ବୁଲେଇଲା।
ନା, ମାଗୁନା ପଇସା ଦବ ସିଏ। ଭୋଜି ଖାଇ ଆସିବ, ଚାନ୍ଦା ଦବ, ଅସୁବିଧା କଣ ଅଛି?
କାଇଁ ରୋଷେଇ ଫୋଷେଇ କାଇଁ?
ସୋମବାର ଦିନ ରୋଷେଇ, ଆସନ୍ତା ସୋମବାର।
ତମେ ହାଣ୍ଡି ଫାଣ୍ଡି ଭାଙ୍ଗି ଦେଇଥିବ ମୁଁ ଆଇଲା।
କାହିଁକି ତମ ପାଇଁ ସ୍ପେଶାଲ ଆମେ ରଖିଥିମୁ ବାଲ୍ଟିରେ ବସେଇକି।
ବାଲ୍ଟି ଯାକ ମୁଁ ଖାଇବି ନା କଣ?
ହଁ।
କିନ୍ତୁ ଚାନ୍ଦା ଦବାକୁ ପଡ଼ିବ।
ଆଇଟମ୍ କଣ ଖାଲି କୁହ।
ଆଇଟମ୍ ହଉଛି ଭାତଟେ ହବ, ଡାଲିଟେ ହବ।
ଡାଲମାଟେ।
ଡାଲମାଟେ ହବ।
ସେଟା ତ କମ୍ପଲସରି ହଉଛି, ଆଉ କଥା ଉପାସ ପତ୍ର ଦେଇକି ତାକୁ।
ଆଉ ସ୍ପେଶାଲ ବା ତମ ପାଇଁ ପୋଟଳ ରସାଟେ, ନହେଲେ ପନିର ଗୁପଚୁପ।
ନା ନା, ପନିର ଗୁପଚୁପ।
ଲକି କଣ କହୁଛି? ହରେ ଏଇ ଚାନ୍ଦା ଦବ ନା?
ମୋ ଯୋଉ ପାର୍ସଲ ପଇସା
ଛତୁ କରିବା।
ନା ନା।
ହଉ ଶୁଣ, ଲକି ପାର୍ସଲ ପଇସାଟା ହଉଛି ଦବ ତମକୁ, ସେଇ ପଇସାଟା ଆମକୁ ଦେଇଦବ।
ସେଇବେଳେ ମୁଁ ଦେବି। ମୁଁ କହିଲି ମୋ ପାର୍ସଲ ପଇସାଟା ଆପଣ ସବୁ ଦେଇଦିଅନ୍ତୁ, କେତେ ଟଙ୍କା ଚାନ୍ଦା ନାହିଁ ମୁଁ ଦେଇଦେବି। ମୋ ପାର୍ସଲ ପଇସା 2 ଟଙ୍କା ହେଇଥିବ, 2 ଟଙ୍କା ହେଇଥିବ।
ତୋର ପାର୍ସଲ ପଇସା 1000 ଟଙ୍କା ହେଇଥିବ।
2000 ଦେବ।
ଜମା 1280, ବେଶୀ ନୁହେଁ।
ତାହେଲେ ପଳେଇ ଚାଲୁନି ଆମେ ଏଠୁ।
ଆସିବ ତ 1280 ଦବ, ସେ 5000 ଦବ।
50।
ଆଉ ତୁ ଚାନ୍ଦା 5000 ଦେବୁ ନା? ଆମେ 1280 ଦେଇଦେବୁ।
ଆଗେ ଦେଇ ଦେଇଥାନ୍ତ।
ମୁଁ ସାଙ୍ଗେ ସାଙ୍ଗେ କାଢ଼ିବି ଏଇଖୁଣା 1280।
ପଇସା ଦେଖୁନ, ଖାଲି ସାଙ୍ଗେ ସାଙ୍ଗେ କାଢିବେ।
ମାନେ ଚାପି ବୁଧବାର ଟିକେ ଟିକଟ ହୁଅନ୍ତା ନାଇଁ, ଆଇଁଷ ଫାଇଁଷ କରନ୍ତେ।
ଦେଖୁଛୁ, ଭାଲୁକୁଣି ଓଷାକୁ କହିଲେଣି, ତମେ ଏମିତି ଠାକୁରଙ୍କୁ ଆମର ଅବମାନନା କରୁଛ।
ଓ ଭାଲୁକୁଣି ତ ପଳେଇବେ ନା ସୋମବାର ଦିନ, ଆଉ କଣ ବୁଧବାର ଦିନ ଖାଇବା ପାଇଁ ମୁଁ କହୁଛି।
ହଁ, ସିଏ କରିବେନି, ସିଏ କରିବେ, ସେଟା ଦେବେନି, ସେଟା ତାଙ୍କର।
ନା ବାବା, ତମେ ଦଉନା ଚାନ୍ଦା, ଆମେ ସେଟା ଦମୁ ନା କ'ଣ?
ବୁଧବାର ଦିନ ବୁଧବାର ଦିନ ହାଣ୍ଡି
ତମେ ଚାନ୍ଦା ଦବ ନା ବୁଧବାର ସୋମବାର କରିବ ଏଠି?
ଯୋଉ ରସିଦ ଆଣିଲ, ଚେକଟା ମାରିଦେ ସେ।
ହଁ, ନେଇକି ରସିଦଟା କାଟିଦେଲୁ। ପ୍ରେସିଡେଣ୍ଟ ନାହାନ୍ତି, ସେକ୍ରେଟାରୀ ସିଗ୍ନେଚରଟା ପଛରେ କରିବି।
ହଁ,
ଏଇ ସେକ୍ରେଟାରୀ, ପ୍ରେସିଡେଣ୍ଟ ନାହାନ୍ତି।
କେତେ ଜଣ କରୁଛ? ମେମ୍ବର କେତେ ଜଣ?
ଏଇ ପା ଦେଖୁଛୁ,
20 20 20।
ଟଙ୍କା
ଆମର ଏଇଟା ହେଲା ଗୋଟେ ବଡ ମେମ୍ବର।
ଇଏ ଗୋଟେ ବଡ଼ ମେମ୍ବର। ଏଇ ଚାନ୍ଦା 500 ନୁହେଁ, ମିଛ କଥା, 2000।
ଚାନ୍ଦା କେତେ ଟଙ୍କା ହେଇଛି?
ଦେଖା। ହରେ, ଏଇଠି ପ୍ରଡକ୍ଟଟା।
ଜଣ କେତେ ଟଙ୍କା କହ, ରୋଲ କରୁଛୁ।
ହରେ, ପ୍ରଡକ୍ଟଟା ଦେଖା।
ଆମର 2000 ଅଛନ୍ତି, ହଜାରିଆ ଅଛନ୍ତି, 500 କିଆ ଅଛନ୍ତି, 200 କିଆ ଅଛନ୍ତି, 50 କିଆ ବି ଅଛନ୍ତି।
ହରେ, ଏଠି ପ୍ରଡକ୍ଟଟା ଦେଖା।
କି ପ୍ରଡକ୍ଟ? କି ପ୍ରଡକ୍ଟ? ହରେ, ତା ରୁମ୍ରେ ଦେଇଦବ କିଲୋ।
ଏଇଟା ପକେଇବେ ନା ମତେ କଣ ଫ୍ଲିପକାର୍ଟ ହେଲେ।
ତତେ ସେ ଚିହ୍ନି ଦେଇଛନ୍ତି ହେଲା, ମିସ୍ତ୍ରୀ ଖାଲି ଦବା ବାକି ଅଛି, ଆମେ
ଏଇଟା 1280, ଏଇଟା ଦେଇଦଉନୁ, ଏଇଟା ଦେଇଦଉନୁ, ଆମେ ପିନ୍ଧିକି ଆମେ ଭସାନି, ଏଇଟା ପିନ୍ଧୁମୁ, ଦେଇଦେ।
କମ ଏତେ ପଇସାରେ ମଜା ହେଲା।
ଦେଖିବା କେତେ ଟଙ୍କା ଏଇଟା।
ପଇସା ଲେଖା ହୁଏନା।
ହରେ, ଚାନ୍ଦା ଦବ ନା ଆମେ ପଳେଇବୁ?
ଦେଲୁ ମତେ 100 ଟଙ୍କା ଟିକେ ଖର୍ଚ୍ଚ କରିଦେ।
ମତେ ଦେଲା ବେଳକୁ ପାର୍ସଲ ଦେଖୁନ, ମୋ ଅବସ୍ଥା ଘର।
ହେ ଭଗବାନ,
ଏ ପାର୍ସଲ ଏମିତି ଦେଇଛନ୍ତି ନା, କିଛି କରିହବନି।
ଧଳା ଦଶଟା ଦେଖ, ଧଳା ସାର୍ଟଟା ଠିକ ଅଛି।
କ'ଣ ହେଇଛି? ପ୍ରୋବ୍ଲେମଟା କ'ଣ ହେଇଛି ମୋତେ କହନି, ମୁଁ ତାପରେ ବୁଝିବି।
ତା ସାର୍ଟଟା କଣା ଥିଲା, ସେ କହୁଥିଲା ଗୋଟେ ରିପୁ କରିଦେଇଥାନ୍ତା।
ଆଉ ତମେ ରିପୁ କରି ଦେଇଦେଲନି। ମୋର ତ ଗୋଟେ ବ୍ଲୁଟୁଥକୁ ଇଏ କରିପାରିଲେନି। ମୋର କ'ଣ, ମୁଁ ଆଉ ସେ ଫ୍ଲିପକାର୍ଟକୁ ହେଟ୍, ମାନେ ଆଜିଠାରୁ I don't like Flipkart.
ଭାଇ, ତୋ ଦେଇର କରିଦେଇ ଦେଇଥିଲି ନା?
କୋଉ ଦେଇଲୋ? ମୁଁ ତ ଦେଇ, ସିଏ ପୁଣି କୋଉ ଦେଇ?
ହଁ, ସେଇ ତ ସାନ, ତମେ ଦି ଜଣ କିଏ ତ କହିବେନି, ବଡ ସାନ କିଏ ଜଣା ପଡୁନି।
କୋଉ ଦେଇ?
ଭାଇ, ସେଟା କାର ଥିଲା?
ମୋର ନଥିଲା ହେଲା, ମତେ
ଫୋନଟା ଖାଲି ତୋର ଆସିବ।
କୋଉଟା ଫୋନ୍ ଆଇଥିଲା? କାହାର ଫୋନ୍ ଆଇଥିଲା?
ତୁ ଜାଣିନ, ଛାଡ଼, ପଛରେ କୁହ।
ତ ଦେଖନ୍ତୁ, ଭାଲୁକୁଣି ପାଇଁ ଭୋଜି ପାଇଁ କାଠ ନେବା ପାଇଁ ଆସିଛୁ। କେବଳ ଚିକି ଆଉ ଝିଲି, ଆଉ କେହି ଆସିଲେନି। କାମିକିଆ ପିଲା। ତ ଏଇଠୁ କାଠ ନେଇକି ଗଲା ପରେ ଆଜି ରାତିରେ ଭସାଣି ଗାଁରେ ଦୁଇ ଜାଗା ଗଣେଶଙ୍କର, ସେଠି ବି ଯାଇକି ଦେଖିବୁ।
ଖୋଲିଦେଲା, ମୁଁ କଣ ଟିକେ ମାଗିନି ତାର ବାପା।
ତାର ଲକ୍ ପଡ଼ିନି।
ମାମୁଁ, ଆମେ ଯେତିକି ନମୁ ନମୁ, ନହେଲେ
ନେଇକି ଯିବା କେମିତି? ଯାଇକି ସମସ୍ତଙ୍କୁ କହିବା, ଫଟୋ ଉଠିଲା ବେଳକୁ 14 ଜଣ, କାମ କଲା
ଯିଏ ସବୁ ଆସିନଥିବେ କାଲି ଆସିକି ସବୁ ଅଧା ନେଇକି ଯିବେ।
ବେଳକୁ 2 ଜଣ।
ଏଇଠି ଗୋଟେ ଟ୍ରାକ୍ଟରଟେ ଡାକିନି
ଉଠେ ତା ଷ୍ଟଲ୍ରେ ଗୋଟେ କୁଇଣ୍ଟାଲ ବା।
କେତେ ନବ? ଗୋଟେ ଲାଗିଲାନି
ଯେତିକି ହଉଛି ଆମେ ବୁଝିକି କାଲିକି ଆସିକି ନମୁ, ଆଉ କ'ଣ କରିବୁ? ଯେତିକି ନମୁ ନମୁ, ଆସିକି ବୁଝିକି କାଲି ନମୁ ଆସିକି। ଆଜି ଖାଲି ଟିକେ ବୁଝାବୁଝି କରିଦେଇ ଯିମୁ, ବରା ଚପ୍ ଫପ୍ ଖାଇଦେଇକି ଛୁଆ ସବୁ ଯିବେ।
ଆମେ ଯିବୁନି ବଳିକି ଉପରକୁ। ଆମେ ଯିବୁନୁ, ଆମେ
ଆମର ଏ ଆସିକି ତମ ପାଇଁ ଖାଇଦେବ।
ଆମେ ଖାଇବୁନୁ।
ହଁ, ନ ଖା, ମୋର ପଇସା ରହିଯିବ। ତମେ ନ ଖାଇଲେ ଗୋଟେ ଭାସିଗଲା।
ଦେଇଦେବା ଭସାଣି ଦିନ ଆମେ।
ଭସାଣି ନ ଦେମି ଆଜି, ଇଏ ଖାଇବ ଖାଅ, ନ ଖାଇନେ ପଳେଇ ଚାଲ। ହେଇ ଚାଲ ଚାଲ, ସେଠିକି ଚାଲ।